ନୂଆ ପାଞ୍ଚଟି କୋଭିଡ ହସ୍ପିଟାଲ ଉଦ୍ଘାଟନ ବେଳେ ଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ନୂଆ କୋଭିଡ ହସ୍ପିଟାଲ ଏ ଦିଗରେ ବଳିଷ୍ଠ ପଦକ୍ଷେପ। ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ଉପରେ କରୋନାର ପ୍ରଭାବକୁ ମୁକାବିଲା କରାଯିବ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ କ୍ୟାବିନେଟ୍ ସହକର୍ମୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସୁସ୍ଥ ଓଡ଼ିଶା ଗଠନ ପାଇଁ କେନ୍ଦ୍ରୀୟ ଉଦ୍ୟୋଗଙ୍କ ସହଯୋଗକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆଇସିଏମ୍ଆର୍, ଆରଏମ୍ଆରସି, ଏମ୍ସ, ଆଇଏଲ୍ଏସ୍ ଏବଂ ସେଲ୍ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର।
ପାଞ୍ଚଟି ସ୍ପେଶାଲ କୋଭିଡ ହସ୍ପିଟାଲ ଲୋକାର୍ପଣ କରିବାର ଆଜି ଅବସର ଥିଲା। ଏ ଅବସରରେ ଓଡ଼ିଶା ସରକାର ତଥା ୟା ପାଇଁ ଯେଉଁ ସ୍ପନ୍ସର ଅର୍ଗାନାଇଜେସନ ଗୁଡ଼ିକ ଥିଲେ, Paradip Port, MCL, NTPC, IOCL, NALCO, ଏସବୁ ସଂସ୍ଥା ଗୁଡ଼ିକୁ ମୁଁ ଧନ୍ୟବାଦ ଦେଉଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ସେ ଜିଲ୍ଲାର ପ୍ରଶାସନ ଗୁଡ଼ିକୁ ଧନ୍ୟବାଦ ଦେଉଛି। ୟା ପୂର୍ବରୁ SAIL, Steel Authority of India Limited, Rourkela steel ପ୍ଲାଣ୍ଟରେ ଗୋଟିଏ ଟେଷ୍ଟିଂ ଫ୍ୟାସିଲିଟି ସେଣ୍ଟର ବି ଉଦ୍ଘାଟନ ହୋଇସାରିଛି। ଏ ସମସ୍ତେ ମିଶିକି ୟା ପୂର୍ବରୁ ଭାରତ ସରକାରଙ୍କ ଆଇସିଏମ୍ଆର୍ର local unit, AIIMS, Institute of Life Science, ତିନୋଟି ଯାକ ବଡ଼ ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ, ଏ ସମସ୍ତେ କରୋନା ଟେଷ୍ଟିଂ ଫ୍ୟାସିଲିଟିର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସମସ୍ତଙ୍କ ପ୍ରୟାସରେ ସୁଖରେ ରହିବ, ସୁସ୍ଥ ରହିବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଏଇଟା ମୋର କାମନା।